କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ଟର୍ନାଡୋ ବା ଘୂର୍ଣ୍ଣିଝଡ଼। ନହୁଣୀ ପଞ୍ଚାୟତର ପଙ୍କି ଗାଁରେ ଏଥିପାଇଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରବିବାର ଅପରାହ୍ନରେ ବୈତରଣୀ ନଦୀ କୂଳରେ ଅବସ୍ଥିତ ପଙ୍କି ଗାଁରେ ହଠାତ୍ ଆକାଶରେ କଳା ବାଦଲ ଘୋଟି ଆସିଥିଲା। ବଜ୍ରପାତ ହେବା ସହିତ ଟର୍ନାଡୋ ଦେଖିବା ପାଇଁ ମିଳିଥିଲା। ଉପରକୁ ଉଠି ଯାଇଥିଲା ନଦୀ ପାଣି। ଗାଁ ଆଡ଼କୁ ମାଡ଼ି ଆସିଥିଲା ଘୂର୍ଣ୍ଣିଝଡ଼। ଗାଁର କିଛି ଚାଳ ଛପର ମଧ୍ୟ ପ୍ରଭାବିତ ହୋଇଛି। ତିନିଟି ଘର ଭାଙ୍ଗିଯିବା ସହିତ ବ୍ୟାପକ କ୍ଷତି ହୋଇଥିବାର ସୂଚନା ମିଳୁଛି। କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ଟର୍ନାଡୋ ବା ଘୂର୍ଣ୍ଣିଝଡ଼। ନହୁଣୀ ପଞ୍ଚାୟତର ପଙ୍କି ଗାଁରେ ଏଥିପାଇଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରବିବାର ଅପରାହ୍ନରେ ବୈତରଣୀ ନଦୀ କୂଳରେ ଅବସ୍ଥିତ ପଙ୍କି ଗାଁରେ ହଠାତ୍ ଆକାଶରେ କଳା ବାଦଲ ଘୋଟି ଆସିଥିଲା। ବଜ୍ରପାତ ହେବା ସହିତ ଟର୍ନାଡୋ ଦେଖିବା ପାଇଁ ମିଳିଥିଲା। ଉପରକୁ ଉଠି ଯାଇଥିଲା ନଦୀ ପାଣି। ଗାଁ ଆଡ଼କୁ ମାଡ଼ି ଆସିଥିଲା ଘୂର୍ଣ୍ଣିଝଡ଼। ଗାଁର କିଛି ଚାଳ ଛପର ମଧ୍ୟ ପ୍ରଭାବିତ ହୋଇଛି। ତିନିଟି ଘର ଭାଙ୍ଗିଯିବା ସହିତ ବ୍ୟାପକ କ୍ଷତି ହୋଇଥିବାର ସୂଚନା ମିଳୁଛି। କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।